Good morning friends, blog Pragya ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ ଏବଂ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ଡେ କେମିତି ମୁଁ ସ୍ପେଣ୍ଡ କରିବି, ପୁରା ଡେ ଟୁ ନାଇଟ୍, ପୁରା ଆଜିର ଡେଲି ରୁଟିନ୍ ମୁଁ କେମିତି କ'ଣ କରେ, ତ ସେଇଟା ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ଆଜି ଦିନଟି ମୁଁ କେମିତି ସ୍ପେଣ୍ଡ କରୁଛି। ତ ଆଜି ତ ବହୁତ ଗୁଡ଼ାଏ କାମ ଅଛି ଆଣ୍ଡ ତ ଦେଖିବା କ'ଣ କ'ଣ ସବୁ ମୁଁ କରୁଛି ଆଜି ଦିନରେ। ଏବଂ ଆଜି ମୋର ଗୋଟେ ଭଉଣୀ ଆସିବାର ବି ଅଛି, କଟକରୁ ଆସିବାର ଅଛି। ତ ମୁଁ ଫାର୍ଷ୍ଟ ତ ଏବେ ଉଠିଲି ଆଣ୍ଡ ଏବେ ଟାଇମ୍ ହେଇଛି 5ଟା। ତ ଏବେ ମୁଁ ଯିବି, ମୋର ସବୁ କାମ ସାରିବି, ତାପରେ ମୁଁ ବ୍ରେକଫାଷ୍ଟ କରିକି ଇନଷ୍ଟିଚ୍ୟୁଟ୍ ଯିବି ଏବଂ ମୋର କ୍ଲାସ୍ ଅଛି 8ଟାରୁ 12ଟା। ତ ମୋର କ୍ଲାସ୍ ସରିଲା ପରେ ତାପରେ ଯାଇକି ମୁଁ ଯାହା ବି ଭିଡ଼ିଓ ବନେଇବି। ତ ଏବେ ମୁଁ ଷ୍ଟାର୍ଟିଂ ଜଷ୍ଟ ଉଠିଲି ମର୍ଣ୍ଣିଂରୁ। ତ ଏବେ ମୁଁ ଫଟାଫଟ ଯାଇକି ମୋ ସବୁ କାମ ସାରିବି, ତାପରେ ମୁଁ କ୍ଲାସ୍ ଯିବି ଏବଂ ମୋର କ୍ଲାସ୍ ସାରିକି 12ଟାରେ, ତ ତାପରେ ମୁଁ 12ଟାରେ ଆପଣଙ୍କ ସହିତ କଥା ହେଉଛି।
A few moments later.
ତ ଯେମିତିକି ଆଜି ତ ମୋର ଭଉଣୀ ଗୋଟେ ଆସିବାର ଅଛି, ତ ମୁଁ ଇନଷ୍ଟିଚ୍ୟୁଟ୍ ଯିବି। ତ ମୋ ସହିତ ମୋର ସାନ ଭଉଣୀ ବି ଯିବ, କାହିଁକିନା ତାର ବି କଲେଜ ଅଛି। ତ ସିଏ ବି ଉଦୟନାଥ କଲେଜର, ଅଟୋନମସ୍ କଲେଜରେ ପଢ଼ୁଛି। ତ ସିଏ ଯିବ ମୋ ସହିତ, ତାକୁ ମୁଁ ଡ୍ରପ୍ କରିବି ବସ୍ ଷ୍ଟାଣ୍ଡରେ। ତାପରେ ମୁଁ ଯିବି। ଯେମିତିକି ମୋର 8ଟାରୁ 12ଟା କ୍ଲାସ୍ ଅଛି, ତ ମୁଁ 8ଟାରୁ 12ଟା କ୍ଲାସ୍ କରିସାରିଲା ପରେ ତାପରେ ଆମେ ଆସିବୁ। ଆଜି ମୁଁ ଗୋଟେ ଯିବି, ମୋତେ ଗୋଟେ ଫେଭରେଟ୍ ଜିନିଷ ଖାଇବାର ଅଛି। ତ ମୁଁ ଯିବି ଆଜି, ମୋ ସହିତ ମୋ ଭଉଣୀ ବି ଯିବ। ତ ଆଜି ଆମେ ଦୁଇ ଜଣ ଯାକ ଯିବୁ। ତ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ଦେଖିବା। ତ ଏଇଠି ମୋତେ କ୍ରିମ୍ ଦୁଇଟା ନେବାର ଅଛି, ତ ସେଥିପାଇଁ ମୁଁ ଆସିଛି ଏଇ ସପ୍କୁ। ତ ଏଇଠି ମୁଁ ଯେବେ ବି ଇନଷ୍ଟିଚ୍ୟୁଟ୍ ମାନେ ଯାଏ, ତ ସବୁବେଳେ ଏଇ ସାଇଡ଼୍ରେ ଗୋଟେ ସପ୍ ଅଛି, ଯେମିତିକି ଛୋଟ ସପ୍ ଅଛି। ତ ଏଇଠି ସବୁ ଜିନିଷ ମିଳିଯାଏ, ଯେମିତିକି ସସ୍ ହଉ, କ୍ରିମ୍ ହଉ, ସପ୍ ହଉ କି ଯେଉଁ ସାମ୍ପୁ ହଉ, ତ କିଛି ବି ଏଇଠି ମିଳିଯାଏ। ତ ଏଇଠି ତ ଯେମିତିକି ମୁଁ ଏଇଠି ଦେଖୁଛି କ୍ରିମ୍ ଅଛି କି ନାହିଁ, କିନ୍ତୁ ସେ ଏଇ ସପ୍ରେ କ୍ରିମ୍ଟା ମେ ବି ଆଭେଲେବୁଲ୍ ନାହିଁ। ତ ମୁଁ ସେ ଭାଇନାଙ୍କୁ ପଚାରିଲି ଏବଂ ସେ କହିଲେ କି ନାହିଁ, ଆସିନି, ଆସିଲେ ନେଇଯିବେ। ତ ଏବେ ମୁଁ ଦେଖୁଛି, ଜଷ୍ଟ ଟିକେ ବୁଲେଇ ଖାଲି ଦେଖେଇଦିଏ କେମିତି ସବୁ ଭଲସେ ସଜେଇକି ରଖିଛନ୍ତି। ତ ଆଣ୍ଡ ଏବେ ଟାଇମ୍ ହେଇଛି ଯେମିତିକି 8ଟା ବାଜିବାକୁ 15 ମିନିଟ୍ ଅଛି। ତ ଏବେ 15 ମିନିଟ୍ ଅଛି, ସେଥିପାଇଁ ସାଇଡ଼୍ରେ ଥିଲା, ତ ପାଖରେ ଥିଲା, ତ ମୁଁ ସେପଟେ ଗାଡ଼ି ଥୋଇକି ଆସିଛି ଏଇଠି ନେବା ପାଇଁ, ବଟ୍ ଏଇଠି ଆଭେଲେବୁଲ୍ ନାହିଁ। ତ ଚାଲନ୍ତୁ ଯିବା, କାହିଁକିନା ମୋର ଆଉ 10-15 ମିନିଟ୍ ଅଛି, ଆମର କ୍ଲାସ୍ ଟାଇମ୍ ହେଇଯିବ। ତ ଏବେ ଜଷ୍ଟ ଦେଖି ସାରିକି ଯିବା। ଏବେ ତ ଯେମିତିକି 12ଟା ବାଜିଛି, ମୋର କ୍ଲାସ୍ ସରିଲା ଜଷ୍ଟ 12ଟାରେ। ତ ଏବେ ଆଇସାର ମୋର ଆସିଛୁ, ଯେମିତିକି ଗୋଟେ ଡ୍ରେସ୍ ଦିଦିର ମାନେ ସେଇଟାକୁ ସିଲେଇ କରିବ। ତ ମେସିନ୍ ଟେଲର, ଯେଉଁ ଟେଲରଙ୍କ ପାଖକୁ ଆସିଛୁ। ତ ଏଇ ସାଇଡ଼୍ରେ ହିଁ ସେଇଟା ପଡ଼େ। ତ ଏଇଠି ଟେଲରଙ୍କ ପାଖରେ ତ ଡ୍ରେସ୍ଟାକୁ ସିଲେଇ କରିବୁ, ତ ତାପରେ ଯିବୁ, କାହିଁକିନା ଆମକୁ ମିଠା ଫିଠା ବି ଆଣିବାର ଅଛି। ତ ଏଇଠି ସେ ସିଲେଇ କରୁଛନ୍ତି। ତ ପୁରା ଆଜି ଏତେ ଜୋର ଖରା ହେଉଥିଲା କି ମାନେ କହିବା କଥା ନାହିଁ, ବହୁତ ଜୋରରେ ଆଜି ଖରା ହେଉଥିଲା। ତ ଏଇଠି ସିଲେଇ କରିସାରିକି ତାପରେ ଆମେମାନେ ଯିବୁ। ଦହିବରା ହଁ, ଟେଷ୍ଟି, ମୋ ଫେଭରେଟ୍ ଗୋଲାପଜାମୁନ। ହଁ, ଖାଇବା। ଆପଣଙ୍କ ଦୋକାନର ମିଠାଟା ବଢ଼ିଆ ଟେଷ୍ଟି ଲାଗେ। ବଢ଼ିଆ ସଜେଇଛନ୍ତି। ତ ଏଇଠୁ ତ ଆମେ ମିଠା ନେବୁ, ପ୍ଲସ୍ ତା ସହିତ ଆମେ ମାନେ ଏଇଠି ଖାଇବୁ ଦହିବରା। ତ ମୁଁ କେତେ ଦିନ ପରେ, ମାନେ କେତେ ଦିନ ମାନେ ଗୋଟେ ବର୍ଷ ପରେ ଆସିକିରି ମୁଁ ଏଇଠି ଦହିବରା ଖାଉଛି। ତ ମୁଁ ପ୍ରାୟ ଟାଇମ୍ ଏଇଠି ଦହିବରା ଖାଏ, ମୋତେ ବହୁତ ଟେଷ୍ଟି ଲାଗେ। ତ ଏଇଠି ଆମେ ଦହିବରା ଖାଇବୁ। ମୋର ଆଇସର ଏଇଠି ଆଇସ ସେଠି ଛିଡ଼ା ହେଇଛି। ତ ଭାଇନା ଆମକୁ ଦହିବରା ଦେଉଛନ୍ତି। ଆସିବେ, ଆସୁନ। ତରକାରୀ ଖାଇବୁନୁ? ତରକାରୀ ଖାଇବୁନୁ?
ତ ଏଇଠି ଆମେ ବିୟୁଟିକୁ ଅପେକ୍ଷା କରିଛୁ। ବିୟୁଟି ଆସିବ କଟକରୁ, ତ ସେ ଜଲାଲପୁରରେ ଓହ୍ଲେଇବ ଏବଂ ଜଲାଲପୁରରୁ ଆମେ ଘରକୁ ତିନି ଭଉଣୀ ଯାକ ଯିବୁ। ତ ଏଇଠି ଆମେ ୱେଟ୍ କରିଛୁ। ତ ଦେଖାଯାଉ ଏଇଠି କେତେ ସମୟ ଆମେ ୱେଟ୍ କରୁଛୁ, କାହିଁକିନା ସେ ତ କହିଲା କି କଟକରେ, ମାନେ କଟକରୁ ଜଲାଲପୁର ଆସିବ ମାନେ ଯାହାହେଲେ ବି ଘଣ୍ଟେ ଏବଭ୍ ଟାଇମ୍ ଲାଗିବ। ତ ଏଇଠି ଆମେ ଅପେକ୍ଷା କରୁଛୁ ଦୁଇ ଜଣ ଯାକ, ଆଇସା ଆଉ ମୁଁ। ଆଇସା ସେପଟକୁ ଯାଇଛି, ତ ମୁଁ ଏଇଠି ଫ୍ରଣ୍ଟରେ ଅଛି। ତ ଏଇଠି ମୁଁ ସବୁବେଳେ ଭାବୁଛି କି ଏ ମନ୍ଦିରର ଭିଡ଼ିଓ ନେବି, ଭିଡ଼ିଓ ନେବି, ବଟ୍ କେବେ ବି ନେଇପାରୁନି, କାହିଁକିନା ମର୍ଣ୍ଣିଂରେ ମୋତେ ଟାଇମ୍ ହେଇଯାଉଛି ଜଲ୍ଦି ଇନଷ୍ଟିଚ୍ୟୁଟ୍ ଯିବା ପାଇଁ। ଆସିଲା ବେଳକୁ ଏତେ ଜୋରରେ ଖରା ଯେ ମୁଁ ମାନେ ଏଇଠି ଭିଡ଼ିଓ ନେଇ ହେଉନି। ତ ଦେଖନ୍ତୁ ଭିଡ଼ିଓ, ମାନେ ବହୁତ ବଢ଼ିଆ ମନ୍ଦିର ଅଛି। ତ ସୋମନାଥଙ୍କ ମନ୍ଦିର ଅଛି, ଶିବ ମନ୍ଦିର। ତ ଏଇଠି ମୁଁ ଟିକେ ଟିକେ ଜଷ୍ଟ ଦେଖେଇ ଦେଉଛି। କେବେ ଏଇ ମନ୍ଦିରର ଗୋଟେ ଭିଡ଼ିଓ ନେଇଯିବି। ବହୁତ ଭଲ, ମାନେ ବଢ଼ିଆ କରି ବନେଇଛନ୍ତି ଏବଂ ମ୍ୟାରେଜ୍ ଫ୍ୟାରେଜ୍ ବି ଏଇଠି ହୁଏ, ବହୁତ ଭଲ। ଏବେ କାହାର ଗୋଟେ ହେଇଥିଲା ବୋଧେ ମ୍ୟାରେଜ୍, ଏଠି ଟଙ୍ଗା ବି ହେଇଛି ସବୁ ଟେଣ୍ଟ। ତ ଏପଟ ସାଇଡ଼୍ରେ ଗୋଟେ ବଡ଼ ହନୁମାନଙ୍କର ମୂର୍ତ୍ତି ଅଛି। ତ ବହୁତ ଭଲ ପ୍ଲେସ୍ ଅଛି। ତ ଏଇଠି ଆଇସା ଆଣ୍ଡ ମୁଁ ଏଇଠି ୱେଟ୍ କରିଛୁ। ତ ଆଇସା ଏଇଠି ସେ ତାର ମୋବାଇଲ କ'ଣ ଇଏ ଦେଖୁଛି। ତ ଏଇଠି ଆମେ ୱେଟ୍ କରିଛୁ। ତ ଦେଖାଯାଉ କେତେ ସମୟ ୱେଟ୍ କର। ତଥାପି ମୋତେ ଲାଗୁଛି କି ମାନେ ଗୋଟେ ଘଣ୍ଟା ଏବଭ୍ ୱେଟ୍ କରିବା ପାଇଁ ପଡ଼ିବ। ଆଣ୍ଡ ଏବେ ଟାଇମ୍ ଅଛି ମାନେ ପୁରା 1:15 ହେଲାଣି। ତ ଦେଖାଯାଉ, ଘରକୁ ଆମେ 3ଟା ବେଳେ ମେ ବି ଯିବୁ। ତ ଆମେମାନେ ତ ଏଇଠି ଘରେ ଆସି ପହଞ୍ଚି ସାରିଛୁ। ତ ଏଇଠି ମୁଁ ପରଫ୍ୟୁମ୍ ଆଣ୍ଡ ଇପି ଆଣ୍ଡ ସବ୍ ଆଣ୍ଡ କେତେ କ'ଣ ଅଛି, ତ ଏଇଠି ସେ ନେଇକିରି ଆସିଥିଲା। ତ ଏଇଠି କ୍ରିମ୍ ବହୁତ ଗୁଡ଼ାଏ ନେଇକିରି ଆସିଥିଲା। ଏବଂ ଏଇ ଡ୍ରେସ୍ଟା ଥିଲା ଯେଉଁଟାକୁ ଆଜି ଆମେ ସିଲେଇ କରିବା ପାଇଁ ନେଇକି ଯାଇଥିଲୁ। ତ ଡ୍ରେସ୍ଟା ବହୁତ ସୁନ୍ଦର ଦେଖାହେଉଛି। ତା ସହିତ ତାର ଗୋଟେ ସ୍କର୍ଟ ପୁରା ଅଛି, ପୁରା ଗୋଲ୍ଡେନ୍ କଲର୍ର, ବହୁତ ବଡ଼। ଏଇଟା ଉପରଟା ଯେଉଁଟା ଅଛି ଭାয়োଲେଟ୍ କଲର୍ ଅଛି ଏବଂ ଯେଉଁଟା ସ୍କର୍ଟଟା ଅଛି ଯେଉଁଟା, ତ ସେଇଟା ଅଛି ଗୋଲ୍ଡେନ୍ କଲର୍ର। ତ ବହୁତ ସୁନ୍ଦର ଲାଗୁଥିଲା ଏଇ ଡ୍ରେସ୍ଟା। ତ ସେ ଦିଦିଙ୍କର ଡ୍ରେସ୍ ଅଛି। ତ ଗୋଟେ ଭାଇଙ୍କର ମ୍ୟାରେଜ୍ ଅଛି, ତ ସେ ରିସେପସନ୍କୁ ସେ ମେ ବି ଏଇଟା ପିନ୍ଧିବେ ବୋଧେ, ସେଥିପାଇଁ ଆଜି ସିଲେଇ କରିବା ପାଇଁ ବି ଦେଇଥିଲେ। ତ ଏଇଟା କେତେ ବଢ଼ିଆ ଦେଖାହେଉଛି, ପୁରା କଲର୍ କମ୍ବିନେସନ୍ ପୁରା ପୁରା ମସ୍ତ ଦେଖାହେଉଛି। ତ ଏଇ ଡ୍ରେସ୍ଟାକୁ ଆଇସା ଏଇଠି ଟ୍ରାଏଲ୍ କରୁଥିଲା କି କେମିତି ଦେଖାଯାଉଛି। ତ ଦେଖନ୍ତୁ, ଏ ଡ୍ରେସ୍ଟା କେତେ ବଢ଼ିଆ ଦେଖାହେଉଛି।
150, 160, 170, 180। ଦିଦି, ଠିକ ଅଛି?
ହୁଁ।
ତାପରେ 150, 120। ଦିଦି, ହଁ, ଏଇଟା ବୁଝିପାରୁଛି। 15, 20 ଯାଇ କାଉଣ୍ଟ କରିବି, 15 ଆଫ୍ଟର କରିବି, 15 after 16, 17, 18, 19, 25 ଯାଇ। 20 after 21, 22, 23, 24, 25, 125. 25 after 26, 27, 28, 25 after 26, 27, 28, 29, 30, 130. 30 after 31, 32, 33, 34, 35, 135. 35 after 36.
ତୁ ବସିବୁ, ବସୁନୁ ସେପଟେ। ତୁ ଆଗ କରିକି ଦେ ମତେ। ସରିଗଲା? 3ରୁ 2 ଯୋଉ କଟିଲେ କେତେ? 1। 7ରୁ 4 କଟିଲେ? ଆଉ 4ରୁ 2 କଟିଲେ? ଆଉ 6ରୁ 3 କଟିଲେ? 3।
କାଟିଦେଲି। 1, 2, 3। ଦିଦି।
ହୁଁ।
ଠିକ ଅଛି। 7 ଅଛି। 1, 2, 3, 4, 5, 6, 7। 5 ଅଛି, 5ଟା କାଟିଦେଲି। 1, 2, 3, 4, 5। 5ଟା କାଟିଦେଲି। 1, 2। ଏ, ମୋ ମା ପାଖକୁ ଛାଡ଼ିବୁ କି?
ନା।
ଆଉ କ'ଣ ମାମା ପାଖକୁ ଛାଡ଼ିବୁନୁ?
ତ ମାମା ପାଖକୁ ଛାଡ଼ିବି? ହଁ, ହଉ, ତୁ ଲେଖି ସାର, ତ ମାମା ପାଖକୁ ଛାଡ଼ିବି।
ଏଗୁଡ଼ା ଯୋଉ ଭିଡ଼ିଓ କରୁଛୁ।
ହଁ, ଛାଡ଼ିବା। ତୁ ଆଗ କରୁନୁ। ଫାର୍ଷ୍ଟ ଏଟା ସରିଲା, ସେକେଣ୍ଡଟା।
ମୋ ମାର ନମ୍ବର ଅଛି ତ?
ହଁ, ଅଛି।
କ'ଣ କହିବି ତା ନମ୍ବର?
ତୁ ଆଗ କର ପାଠ, ତାପରେ ମୁଁ ଗପିବି ମୋ ସହିତ।
ଖେଳିବା କଥା।
ତୁ ଆଗ କର, ତୁ କରିସାରିନୁ, ଏତିକି କ୍ୱେଶ୍ଚିନ୍ ପଚାରୁଛୁ। ତୁ ଇଏ କର।
ଏଠି 5 ଅଛି, ଏଠି 5 ଅଛି। 1, 2, 3, 4, 5। ଏଠି 4 ଅଛି। 4ଟା କାଟିଦେଲି। 1, 2, 3, 4। 4ଟା କାଟିଦେଲି। 1।
ତ ଏଇଠି ଆମର ଗୋଟେ ଭାଇ ଭାଉଜ ଆସିଛନ୍ତି। ତ ସେ ମଝିଆଣୀ ଭାଇ ଭାଉଜ ଆସିଛନ୍ତି। ତ ସେ ଏଇଠି ଆମରି ରୁମ୍ରେ ଥିଲେ, ତ ମୁଁ ତାଙ୍କର ବି ଟିକେ ଭିଡ଼ିଓ ନେଇଯାଇଥିଲି। ତ ଏଇଠି ଦିଦି ବି ଗୋଟେ ଅଛନ୍ତି, ତ ସେ କଥା ହେଉଥିଲେ।
ଅକ୍ଷୟ ତମେ ବାହା ହେଇଗଲ, ଖାଇବାକୁ।
ଠିକ ଠାକ ଅଛି।
ସେ ତା ଦେହରେ ବା ତା ଦେହରେ ଚେଞ୍ଜ ହବ ବି। ସଣ୍ଡେ ଯୋଉ ୱେଡନେସଡେ ଅଛି, ସେ ସଣ୍ଡେ ଚେଞ୍ଜ କରାହବ।
ପୁଣି ଆଉ କୋଉଦିନ କରିବେ?
10 ତାରିଖ, 10 ତାରିଖ ଥିଲା, 7 ତାରିଖ କରାହବ।
ତାଙ୍କର ବାହାଘର ହେଲେ ଏତେ ଦିନ ପରେ ଭୋଜି କାହିଁ ହୁଏ? କଣ କହିଲ? ନା ନା, ଯୋଉ କଣ ଏଇ ଗାଁରେ ଭୋଜି ଫୋଜି ଥିଲା ବୋଲି 10 ଯାଇଥିଲା, ପୁଣି ସେଦିନ ଜାଗର ଯେ ପୁଣି ଆଇଲା ଜାଗର। ଜାଗର 10 ତାରିଖ।
ଇଏ ଗୋଟେ କାର୍ଡ ଦେଖୁନ, ପାଞ୍ଚ ମିନିଟ୍ ଦେଖନ୍ତି ନା?
ଶିବ ମନ୍ଦିର ତ।
ସେ ଡେଟ୍ ଫିକ୍ସ କିଏ କରିଥିଲା? ମନ ଇଚ୍ଛା କରିଥିଲେ ନା 5 ମିନିଟ୍ ଦେଖିକି କରିଥିଲେ?
ପାଞ୍ଜି ଦେଇ କରିଥିଲେ ବାର ଭଲ। ତମ ଝିଅ ତ ଜନ୍ମଦିନ ଆସିଯିବନି ତାର ମାର୍ଚ୍ଚ 16। ସେମିତି ତ ଦୋଳ ପୂର୍ଣ୍ଣିମା, ଏମିତି ମାର୍ଚ୍ଚ 16 ଦୋଳ ପୂର୍ଣ୍ଣିମା ହେଲା ମାସେ ଅଛି। ହଁ, କଣ ଆମକୁ କିଛି ହବନି।
ହୁଁ, ସମସ୍ତେ ସେଇ ଷ୍ଟାର୍ଟିଂ ଷ୍ଟାର୍ଟିଂ ଭଲ କରିବେ, ତାପରେ ପୁଣି ସେଇ କିଛି ଦିନ ଗଲା ପରେ ସେ ହୁଁ? ଅନଉନୁ ବେ, ଉପରକୁ ଅନଉନୁ। ଅଧିକ ହ୍ୱାଇଟ୍ ଦେଖାଯାଉଛି। ଆଗରୁ ଯୋଉ ପୁଣି କାର୍ଡ ସବୁ ଦିଆ ହେଇଯାଇଛି ସମସ୍ତଙ୍କୁ।
ଆଉ ଯାହା ଦିଆ ଫୋନ କରି କଣ
ସବୁ ଫୋନ କରିକି କୁହାଯାଇଛି, ସଣ୍ଡେ ହେଇଯାଇଛି ଚେଞ୍ଜ।
ଚିରି ଯିବି।
ଆରେ ନା ନା, ଚିରୁନି ତ, ଗୋଟେ ସାଇଡ୍ ରୁ ଗୋଟେ ସାଇଡ୍ ରୁ ଉଠା ଚିରିବନି।
କିଛି ନାହିଁ।
ଏତିକି ନା ଆଉ ସେ ତ ବି ଚେଞ୍ଜ ହବ ନା ହେଇଯାଇଛି ସେ ଚେଞ୍ଜ?
ଚେଞ୍ଜ ହେଲା କେତେବେଳେ?
ଆଉ ଦିଟା ତାହେଲେ ପେନ୍ ଆଣିଲନି, ତା ପାଇଁ ଗୋଟେ, ମୋ ପାଇଁ ଗୋଟେ। ଇଏ ହ୍ୱାଇଟ୍ର ପେନ୍ ଗୋଟେ ଆଣିଥାନ୍ତା ଭାରି ଭଲ ହେଇଥାନ୍ତା।
ହ୍ୱାଇଟ୍ ପେନ୍ଟା ପାଗଳ ଦୋକାନରୁ ଆଣିଯାଇଛି।
ତ ଏବେ ହେଲାଣି ରାତି 8ଟା। ତ ଭାଇ ଭାଉଜ ଯାଉଛନ୍ତି ଏବେ ଭୁବନେଶ୍ୱର। ତ ଆମେ ସେମାନଙ୍କୁ ଛାଡ଼ିବା ପାଇଁ ଆସିଛୁ ଆମର ଦାଣ୍ଡ ପର୍ଯ୍ୟନ୍ତ। ତ ସେମାନେ ଯାଉଛନ୍ତି। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିନିଅନ୍ତୁ। ଯାହା ବି ମୁଁ ଆଗକୁ ନୋଟିଫିକେସନ୍ ବନେଇବି, ତ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ତ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ।
A few moments later.